ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜିର ଏ ବିଶେଷ ଉପାସନାରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ପ୍ରଭୁ ଯେଉଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ଏବଂ ବିଶେଷ ଭାବରେ ମଣ୍ଡଳୀର କର୍ତ୍ତୃପକ୍ଷଙ୍କ ନିକଟରେ ଧନ୍ୟବାଦ ଜଣାଏ ଯେ ଆମମାନଙ୍କର ମଣ୍ଡଳୀର ବୟୋଜ୍ୟେଷ୍ଠ ଭାଇ ଭଉଣୀମାନଙ୍କ ନିମନ୍ତେ ଏ ବିଶେଷ ଉପାସନା କାର୍ଯ୍ୟ ଆୟୋଜନ କରିବା ପାଇଁ ସେମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି। ମୁଁ ବିଶେଷ ଭାବରେ ଆମମାନଙ୍କର ମଣ୍ଡଳୀର ସମ୍ପାଦକ ମହାଶୟଙ୍କୁ ମୋର ହୃଦୟର କୃତଜ୍ଞତା ଜଣାଏ ଯେ ପ୍ରଭୁ ତାଙ୍କ ଅନ୍ତରରେ ଏ ପ୍ରକାର ପ୍ରେରଣା ଦେଲେ। ଆଜିର ଏହି ସେବା କାର୍ଯ୍ୟ ନିମନ୍ତେ ଯେଉଁ ନେତୃତ୍ୱ ସେ ନେଇଛନ୍ତି, ବାସ୍ତବରେ ତା ପ୍ରଶଂସା ଯୋଗ୍ୟ। ପ୍ରଭୁଙ୍କ ନାମ ଧନ୍ୟ ହେଉ ଯେ ଏ ପ୍ରକାର ଉପାସନା ନିମନ୍ତେ ତାଙ୍କର ପ୍ରେରଣା ଏବଂ ତାଙ୍କର ନେତୃତ୍ୱ ଅତ୍ୟନ୍ତ ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ଅଟେ। କାରଣ ଯେତେବେଳେ ଆମମାନଙ୍କର ଜଗତ ମଧ୍ୟରେ ବୟୋଜ୍ୟେଷ୍ଠମାନଙ୍କୁ ଯେତେବେଳେ ତିରସ୍କାର କରାଯାଏ, ବୟୋଜ୍ୟେଷ୍ଠମାନଙ୍କୁ ଯେତେବେଳେ ଅଗ୍ରାହ୍ୟ କରାଯାଏ, ଆଉ ସେଇ ସମୟରେ ମଣ୍ଡଳୀ ସମାନ କଥା ଚିନ୍ତା କରେ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୋର ବୟସ ଦୃଷ୍ଟିରୁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର କଥା କହିବା ପାଇଁ ମୁଁ ଅଯୋଗ୍ୟ ମନେ କରେ। କାରଣ ଆପଣମାନେ ଯେଉଁ ଅନୁଭୂତି ମଧ୍ୟ ଦେଇ ଯାଇଛନ୍ତି, ଯେଉଁ ସମସ୍ତ ଉପଲବ୍ଧି ଆପଣମାନଙ୍କ ଜୀବନରେ ଅଛି, ହୁଏତ ସେତେଟି ଉପଲବ୍ଧି, ସେତେଟି ଅନୁଭୂତି ମୋ ଜୀବନରେ ଏପର୍ଯ୍ୟନ୍ତ ଆସିନାହିଁ, ଆସିବା ପାଇଁ ବାକି ଅଛି। କିନ୍ତୁ ମନୁଷ୍ୟ ଜୀବନରେ ମନୁଷ୍ୟ ଇଚ୍ଛା କରୁ ବା ନ କରୁ, ଜୀବନର ଚକ୍ରରେ ବୃଦ୍ଧ ବାର୍ଦ୍ଧକ୍ୟ ଆସେ। ଯେତେବେଳେ ଆମମାନେ ଏଇ ଜୀବନ ଯାତ୍ରାରେ ଅଧିକ ଅଗ୍ରସର ହେଇଥାଉ, ଆଉ ସେଇ ସମୟରେ ଆମମାନଙ୍କ ଜୀବନରେ ବାର୍ଦ୍ଧକ୍ୟ ଆସେ, ଓଲ୍ଡ ଏଜ୍ ଆସେ। ଆଉ ବାର୍ଦ୍ଧକ୍ୟ ଅବସ୍ଥାକୁ ସମସ୍ତେ ଭୟ କରନ୍ତି। ତାର କାରଣ ଅଛି କାହିଁକି ଲୋକମାନେ ଏ ବାର୍ଦ୍ଧକ୍ୟ ଅବସ୍ଥାକୁ ଭୟ କରନ୍ତି ନା, ଆପଣମାନେ ନିଜେ ଅନୁଭବ କରୁଥିବେ। କାରଣ ବାର୍ଦ୍ଧକ୍ୟ ଅବସ୍ଥାରେ ଶରୀରରେ ଅନେକ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାର ସମ୍ଭାବନା ଅଛି। ଯେତେବେଳେ ଯୁବକ ଅବସ୍ଥାରେ ଅନେକ କିଛି ରୋଗକୁ ଅତିକ୍ରମ ଲୋକମାନେ କରିଯାଇଥାନ୍ତି, କିନ୍ତୁ ବାର୍ଦ୍ଧକ୍ୟ ଯେତେବେଳେ ଆସେ ଅନେକ ପ୍ରକାର ରୋଗ ଆସେ, ଅନେକ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଆସେ। ବାର୍ଦ୍ଧକ୍ୟ ଶରୀରର ବଳକୁ ହ୍ରାସ କରିଥାଏ। ଆପଣଙ୍କର ଯୁବକ ଅବସ୍ଥାକୁ ଯଦି ମନେ ପକେଇବେ ଏବଂ ବର୍ତ୍ତମାନର ଅବସ୍ଥାକୁ ଯଦି ମନେ ପକେଇବେ, ଆପଣ ଦେଖିବେ ଆପଣ ଯୁବକ ଅବସ୍ଥାରେ ଦୌଡ଼ି ପାରୁଥିଲେ। ଏବେ ଅଧିକାଂଶ ଆମମାନଙ୍କ ମଧ୍ୟରେ ଯଦି ଦୌଡ଼ ପ୍ରତିଯୋଗିତା ହେବ, କେହି ସେଥିରେ ଯୋଗ ଦେବେ ନାହିଁ। ଆମମାନଙ୍କ ଶରୀରର ବଳ ହ୍ରାସ ପାଏ ଏବଂ ଆଉ ଏକ ମନ ମଧ୍ୟ ଆମ ମଧ୍ୟରେ ଆସେ, ତାହା ହେଲା ଫିଲିଂ ଅଫ୍ ୟୁଜଲେସନେସ୍। ଯେତେବେଳେ ଆପଣ ଆପଣଙ୍କର ଅଫିସରୁ, ଆପଣଙ୍କର କାର୍ଯ୍ୟରୁ ଯେତେବେଳେ ଆପଣ ରିଟାୟାର କରନ୍ତି, ଆଉ ସେଇ ସମୟରେ ଏ ପ୍ରକାର ମନୋବୃତ୍ତି ଆସେ ଯେ ମୋତେ କିଏ ପଚାରେ, ମୋ କଥା କିଏ ଶୁଣିବ। ଆପଣ ଯେଉଁ ଅଫିସକୁ ଦିନେ ଗର୍ବର ସହିତ ଯାଉଥିଲେ, ହୁଏତ ବହୁତ ସାହସର ସହିତ ଯାଉଥିଲେ, ସେଇ ଅଫିସକୁ ରିଟାୟାରମେଣ୍ଟ ହେଲା ପରେ ଯେତେବେଳେ ଆପଣ ଯିବେ, ହୁଏତ ଆପଣଙ୍କର କନିଷ୍ଠ ଲୋକମାନେ ସେମାନଙ୍କୁ ଆପଣଙ୍କୁ ଆଉ ସେତିକି ଖାତିରି କରିବେ ନାହିଁ, କାରଣ ଆପଣ ଆଉ ଅଫିସରେ ନାହାନ୍ତି। ବାର୍ଦ୍ଧକ୍ୟ ସମୟରେ ଆଉ ଏକ ବିଷୟ ଆସେ, ବନ୍ଧୁମାନଙ୍କୁ ହରେଇବାର ଭୟ, ନିଜର ମୃତ୍ୟୁର ଭୟ ମଧ୍ୟ ଆସେ। କାରଣ ଆମେ ଯେତେ ବୟସରେ ବଢ଼ିଥାଉ, ଆମର ଜଗତକୁ ପ୍ରସ୍ଥାନ କରିବାର ସମୟ ସେତେ ପାଖେଇ ଆସିଥାଏ। ଏବଂ ବାର୍ଦ୍ଧକ୍ୟ ସମୟରେ ମଧ୍ୟ ଆମେ ଅନେକ ପରିବାରରେ ମୁଁ ଏକଥା ଦେଖିଛି ଯେ ସେମାନଙ୍କର ନିଜ ପିଲାମାନଙ୍କ ଠାରୁ, ନିଜ ନାତି ନାତୁଣୀ ଠାରୁ ଦୂରରେ ରହିବାର ଭୟ। ଆଜିର ପରିତ୍ରାଣ ବିହୀନ ଯୁବପିଢ଼ିମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠମାନଙ୍କୁ ସେମାନେ ଏ ପ୍ରକାର ମନେ କରନ୍ତି ଯେ ସେମାନଙ୍କ ପ୍ରତି ସେମାନେ ଆର୍ଥିକ ବୋଝ ଅଟନ୍ତି। ସେମାନଙ୍କର ସୁଖରେ, ସେମାନଙ୍କର ସମସ୍ତ ଜଗତର ଆରାମରେ ସେମାନେ ବିଘ୍ନଜନକ ଅଟନ୍ତି। ଆପଣ ବାର୍ଦ୍ଧକ୍ୟ ସମ୍ବନ୍ଧରେ ଯାହା ବି ଭାବନ୍ତୁ, ବାର୍ଦ୍ଧକ୍ୟ ସମ୍ବନ୍ଧରେ ଜଗତ ଯାହା ବି କହୁ, କିନ୍ତୁ ବାଇବଲ ବାର୍ଦ୍ଧକ୍ୟ ଅବସ୍ଥାକୁ ଏକ ଭିନ୍ନ ଶବ୍ଦରେ ବ୍ୟାଖ୍ୟା କରେ। ତାହା ହେଉଛି ହିତୋପଦେଶ ତାର 20 ଅଧ୍ୟାୟର 29 ପଦରେ କଥା ଲେଖା ଅଛି, ଯୁବାମାନଙ୍କର ବଳ ସେମାନଙ୍କର ଭୂଷଣ, ବୃଦ୍ଧମାନଙ୍କର ପକ୍ୱ କେଶ ସେମାନଙ୍କର ଶୋଭା। ପୁଣି ସେଇ ଉପଦେଶକ ତାର 16 ଅଧ୍ୟାୟର 31 ପଦରେ କଥା ଲେଖା ଅଛି, ପକ୍ୱ କେଶ ଶୋଭାଜନକ ମୁକୁଟ ତା ଧର୍ମ ପଥରେ ପ୍ରାପ୍ତ ହୁଏ। ପକ୍ୱ କେଶ ସମସ୍ତେ ପ୍ରାପ୍ତ ହୁଅନ୍ତି ନାହିଁ। ଯଦିଓ ଆଜିର ଅନେକ ପକ୍ୱ କେଶଧାରୀ ବ୍ୟକ୍ତିମାନେ ସେମାନେ ପୁଣି ଯୁବାବସ୍ଥାର ସେ କେଶ ମଧ୍ୟକୁ ଫେରିଯିବା ପାଇଁ ଅନେକ କଲରର ସାହାଯ୍ୟ ନେଇଥାନ୍ତି, କିନ୍ତୁ ଈଶ୍ୱରଙ୍କର ବାକ୍ୟ ବାଇବଲ କଥା ଲେଖା ଅଛି, ପକ୍ୱ କେଶ ଶୋଭାଜନକ ମୁକୁଟ ତା ଧର୍ମ ପଥରେ ପ୍ରାପ୍ତ ହୁଏ। ନା ଆଜି ଆମମାନେ ପ୍ରଭୁଙ୍କ ବାକ୍ୟ ଗୀତ ସଂହିତା 71 ଗୀତ ଆମମାନେ ପାଠ କରିଛୁ। ଆଉ ଏ ଗୀତଟି ଏକ ଯୁବକର ଗୀତ ନୁହେଁ, ଏକ ଗୀତ ଏକ ବୟୋବୃଦ୍ଧ, ଏକ ଜଣେ ବୟୋଜ୍ୟେଷ୍ଠଙ୍କର ଗୀତ ଅଟେ। ସେଥିପାଇଁ ମୁଁ ଯେତେବେଳେ ମୋତେ ଯେତେବେଳେ ସେକ୍ରେଟାରୀ ମହାଶୟ କହିଲେ, ମୁଁ କହିଲି ମୁଁ କେଉଁ ଗୀତରୁ ବା କେଉଁ ଶାସ୍ତ୍ରାଂଶରୁ କେଉଁ ଅଂଶରୁ ମୁଁ କହିବି। ଆଉ ମୁଁ ଯେତେବେଳେ ଧ୍ୟାନ କରୁଥିଲି, ମୁଁ ଦେଖିଲି ଜଣେ ବୃଦ୍ଧ ବ୍ୟକ୍ତିର ପ୍ରାର୍ଥନା। ଏ ବୃଦ୍ଧ ବ୍ୟକ୍ତି ତାଙ୍କର ଜୀବନର ଅନେକ ସମସ୍ୟା, ଦୁଃଖ, କ୍ଲେଶ ମଧ୍ୟରେ ସେ କିପରି ଏକ ଆନନ୍ଦମୟ ଜୀବନ ଯାପନ କରିପାରିବେ, ଆଉ ତାହା ପ୍ରଭୁଙ୍କ ଠାରେ ସେ ନିଜକୁ କେନ୍ଦ୍ରୀଭୂତ କରିଥିଲେ। ବାର୍ଦ୍ଧକ୍ୟ ସମୟରେ ସେ କିପରି ପ୍ରଭୁରେ ବୃଦ୍ଧି ପାଇପାରିବେ। ନା ଏବେ ଆମେ ଯେତେ ଅଛୁ ଏ ସ୍ଥାନରେ, ଯେତେ ଆମର ବୟୋଜ୍ୟେଷ୍ଠ ଭାଇ ଭଉଣୀମାନେ ଅଛନ୍ତି, ଆମର ବୃଦ୍ଧି ପାଇବାର ଆଉ କୌଣସି ଲକ୍ଷଣ ନାହିଁ। ଆମେ ବହୁତ ବଢ଼ି ସାରିଛୁ। ଆମର ଶରୀରରେ, ମାନସିକତାରେ ଏବଂ ଅନ୍ୟାନ୍ୟ ଅନେକ ବିଷୟରେ ଆମେ ବୃଦ୍ଧି ପାଇସାରିଛୁ। ଆମମାନଙ୍କର ବୃଦ୍ଧି ପାଇବାର ଆଉ କୌଣସି ବିଷୟ ବାକି ନୁହେଁ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଇ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଗୀତ ଦ୍ୱାରା, ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମେ ପ୍ରଭୁରେ କିପରି ବୃଦ୍ଧି ପାଇପାରିବା, ସେଥିପାଇଁ ମୋର ସମ୍ବାଦର ଟାଇଟେଲ ଯଦି ମୁଁ ଆପଣମାନଙ୍କୁ ଜଣେଇବି, ବୃଦ୍ଧ ବୟସରେ ବୃଦ୍ଧି, ବୃଦ୍ଧ ବୟସରେ ବୃଦ୍ଧି ପରମେଶ୍ୱରଙ୍କର ମାର୍ଗରେ। ଆମେ ଜାଣୁନା ଏ ଗୀତଟିକୁ କିଏ ଲେଖିଥିଲେ। କେତେକ ପଣ୍ଡିତମାନେ କଥା କୁହନ୍ତି ଏ ଗୀତଟିକୁ ଯିରିମିୟ ଭବିଷ୍ୟତ ବକ୍ତା ଲେଖିଥିଲେ, ଏବଂ ଆଉ କେତେକ କୁହନ୍ତି ଏହା ଦାଉଦ ଲେଖିଥିଲେ। ଆଉ ମୁଁ ବିଶ୍ୱାସ କରୁଛି ଏଇଟା ଦାଉଦ ଲେଖିଥିଲେ, କାରଣ ଦାଉଦଙ୍କର କେତେକ ଅନୁଭୂତି ଏ ଗୀତ ମଧ୍ୟରେ ପ୍ରତିଫଳିତ ହେବା ମୁଁ ଦେଖୁଛି। 22 ପଦରେ ଏ କଥା ଲେଖା ଅଛି, ସେ ଏ କଥା କହୁଛନ୍ତି, ହେ ମୋର ପରମେଶ୍ୱର, ମୁଁ ନେବଲ ଯନ୍ତ୍ରରେ ମଧ୍ୟ ତୁମର ଅର୍ଥାତ୍ ତୁମ୍ଭ ସତ୍ୟତାର ପ୍ରଶଂସା କରିବି। ଏଠି କେବଳ ଆମେ ଦେଖୁ ଯେ ଦାଉଦ କେବଳ ନେବଲ ବଜାଉଥିଲେ, ସେ ଜଣେ ମ୍ୟୁଜିସିଆନ ଥିଲେ ଯିଏକି ପରମେଶ୍ୱରଙ୍କ ପ୍ରଶଂସା ତାଙ୍କର ବାଦ୍ୟଯନ୍ତ୍ରରେ ସେ କରନ୍ତି। ଏବଂ ଆମେ ଦେଖୁ 21 ପଦରେ ସେ ଏଇ କଥା ପ୍ରାର୍ଥନା କରି କହୁଛନ୍ତି, ମୋର ମହତ୍ଵ ବଢ଼ାଅ ଓ ଫେରି ମୋତେ ସାନ୍ତ୍ୱନା ଦିଅ। ଯେତେବେଳେ ଦାଉଦ ଆପଣା ପୁତ୍ର ଅବସାଲାମ ଦ୍ୱାରା ଆଉ ସେ ବିତାଡ଼ିତ ହେଲେ, ଯେତେବେଳେ ତାଙ୍କର ପୁତ୍ର ଅବସାଲାମ ତାଙ୍କ ବିରୁଦ୍ଧରେ ଆଉ ସେ ବିପ୍ଳବ କଲେ, ଆଉ ସେଇ ସମୟରେ ଏହା ଦାଉଦଙ୍କର ପ୍ରାର୍ଥନା ଥିଲା। ପୁଣି ଥରେ ଦାଉଦ ଯେତେବେଳେ ଆପଣା ସିଂହାସନକୁ ଫେରି ପାଇଲେ, ଏକ ପଦରେ ଦାଉଦ ଏ କଥା କହୁଛନ୍ତି, ହେ ସଦାପ୍ରଭୁ, ମୁଁ ତୁମର ଶରଣ ନେଇଅଛି, ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ସେ ପରମେଶ୍ୱରଙ୍କ ଠାରେ ଯୁବାବସ୍ଥାରୁ ଆଉ ସେ ନିର୍ଭର କରି ଆସିଛନ୍ତି। ବର୍ତ୍ତମାନ ସେ ବୟୋବୃଦ୍ଧ ଅଟନ୍ତି। ଏ ଗୀତ ଲେଖିବା ସମୟରେ ହୁଏତ ତାଙ୍କୁ ପ୍ରାୟ 70 ବର୍ଷ ହୋଇଯାଇଥିଲା। ଆଉ 70 ବର୍ଷ ବୟସରେ ଆଉ ଅନେକ କମେଣ୍ଟେଟର୍ସ ମାନେ କୁହନ୍ତି ଯେ ଦାଉଦ 70 ବର୍ଷ ବୟସରେ ମରିଯାଇଥିଲେ, ତାଙ୍କର ମୃତ୍ୟୁ ହେଇଥିଲା। ନା ଆଜି ଏ ଗୀତକୁ ଧ୍ୟାନ କରିବା ସମୟରେ ମୁଁ ଆପଣମାନଙ୍କ ନିକଟରେ ତିନିଟି କଥା ରଖିବା ପାଇଁ ଇଚ୍ଛା କରୁଛି। ପ୍ରଥମ କଥାଟି ଏହା ଯେ ଏ ଗୀତ ରଚକ ତାଙ୍କ ଜୀବନରେ କିପରି ପରମେଶ୍ୱରଙ୍କ ଠାରେ ବୃଦ୍ଧି ପାଇଥିଲେ, growing in the old age. ନା ବୃଦ୍ଧ ବୟସରେ ଆଉ ବଢିବାର କୌଣସି ବିଷୟ ନଥାଏ, କିନ୍ତୁ ପ୍ରଭୁଙ୍କ ଠାରେ ଜଣେ ବ୍ୟକ୍ତି ଯେକୌଣସି ଅବସ୍ଥାରେ ବୃଦ୍ଧି ପାଇପାରିବ।
ଆଉ ଦାଉଦ କୋଉଥିରେ ବୃଦ୍ଧି ପାଇଥିଲେ? ଗୀତ ରଚକ କୋଉଥିରେ ବୃଦ୍ଧି ପାଇଥିଲେ? ପରମେଶ୍ୱରଙ୍କର ଗଭୀର ଜ୍ଞାନରେ, ଡିପ୍ ନଲେଜ ଅଫ ଗଡ୍। ଆପଣମାନଙ୍କର ଯେ ପରମେଶ୍ୱରଙ୍କ ଠାରେ ଜ୍ଞାନ ନାହିଁ, ସେଇଥିପାଇଁ ମୁଁ ଏ କଥା କହିବା ପାଇଁ ଚାହୁଁନାହିଁ। କିନ୍ତୁ ଆଜି ଆପଣ ନିଜକୁ ଦେଖିପାରିବେ ଯେ ପରମେଶ୍ୱରଙ୍କର ଜ୍ଞାନ ଆପଣଙ୍କ ଠାରେ କେତେ ଅଛି। ଏ ଜ୍ଞାନ ଏହା ପୋଥିଗତ ଜ୍ଞାନ ନୁହେଁ। ଏ ଜ୍ଞାନ is a personal understanding. ଏ ଜ୍ଞାନ is the practical knowledge of God. ଈଶ୍ୱରଙ୍କ ସହିତ ଏକ ବ୍ୟବହାରିକ ଜ୍ଞାନ, ଯାହା ତାଙ୍କ ବାଲ୍ୟକାଳରୁ ସେ ଶିକ୍ଷା କରିଥିଲେ। ଆଉ ସେଥିପାଇଁ 17 ପଦରେ ଏଇ କଥା ଲେଖା ଅଛି, ହେ ପରମେଶ୍ୱର, ତୁମେ ମୋତେ ବାଲ୍ୟକାଳ ଠାରୁ ଶିକ୍ଷା ଦେଇ ଆସୁଅଛ, ପୁଣି ମୁଁ ଏପର୍ଯ୍ୟନ୍ତ ତୁମର ଆଶ୍ଚର୍ଯ୍ୟ କ୍ରିୟା ସବୁ ପ୍ରଚାର କରିଅଛି। ବାଲ୍ୟକାଳ ଠାରୁ। ଏବଂ 7 ପଦରେ ସେ କହୁଛନ୍ତି, ତୁମେ ମୋର ଦୃଢ଼ ଆଶ୍ରୟ, ତୁମେ ମୋର ଦୃଢ଼ ଆଶ୍ରୟ। 2 ପଦରେ କହୁଛନ୍ତି, ତୁମ ଧର୍ମ ଗୁଣରେ ମୋତେ ଉଦ୍ଧାର କର, ରକ୍ଷା କର, ମୋ ପ୍ରତି ଆପଣା କର୍ଣ୍ଣ ଡେରି ମୋତେ ତ୍ରାଣ କର। ସେ କଥା କହୁଛନ୍ତି, ହେ ପରମେଶ୍ୱର, ତୁମେ ମୋର ଦୃଢ଼ ଆଶ୍ରୟ, ଷ୍ଟ୍ରଙ୍ଗ ରେଫ୍ୟୁଜ। ଏବଂ ସେ କହୁଛନ୍ତି, ତୁମେ ମୋର ଉଦ୍ଧାରକର୍ତ୍ତା, ଧାର୍ମିକ ଉଦ୍ଧାରକର୍ତ୍ତା, ରାଇଚସ୍ ସେଭିୟର। ସେଥିପାଇଁ ଜଣେ କମେଣ୍ଟେଟର୍ସ ତାଙ୍କର କମେଣ୍ଟ୍ରିରେ ଆଉ ଯୁକ୍ତି ବାଢ଼ି କୁହନ୍ତି ଯେ 2 ପଦ, ଗୀତ ସଂହିତା ତାର 71ର 2 ପଦ, 15 ପଦ, 16 ପଦ, 19 ପଦ ଏବଂ 24 ପଦରେ ପରମେଶ୍ୱରଙ୍କର ଧାର୍ମିକତାକୁ ଉଲ୍ଲେଖ କରାଯାଇଛି ବୋଲି ସେ ଯୁକ୍ତି କରନ୍ତି। ଆଉ ପରମେଶ୍ୱର ଆପଣ ଲୋକମାନଙ୍କୁ ସେ ପ୍ରତିଜ୍ଞା ଦିଅନ୍ତି, ଆଉ ସେ ଆପଣା ପ୍ରତିଜ୍ଞା ପାଳନ କରିବାରେ ବିଶ୍ୱସ୍ତ ଅଟନ୍ତି। ଏବଂ 3 ପଦରେ ସେ କଥା କହୁଛନ୍ତି, ସେ ପରମେଶ୍ୱରଙ୍କୁ ଶୈଳ, ବସତିର ଶୈଳ ବୋଲି କୁହନ୍ତି। ତାଙ୍କର ଅନୁଭୂତିରେ ସେ ପରମେଶ୍ୱରଙ୍କ କଥା କହୁଛନ୍ତି, ଦ ରକ୍ ଅଫ୍ ହାବିଟେସନ। ସଦାପ୍ରଭୁ ତାଙ୍କର ଆଶା ଏବଂ ଭରସା ଅଟନ୍ତି। ସେ ପରମେଶ୍ୱରଙ୍କର ମହାନ ଶକ୍ତିର କାର୍ଯ୍ୟ ବିଷୟରେ କୁହନ୍ତି। ଆପଣ ଯଦି 16 ପଦ ଦେଖିବେ, ଲେଖା ଅଛି, 16 ପଦରେ ସେ କଥା କୁହନ୍ତି, ମୁଁ ସଦାପ୍ରଭୁଙ୍କ ପରାକ୍ରମର ସକଳ କ୍ରିୟା ସହିତ ଉପସ୍ଥିତ ହେବି। ସେ ଏକଥା କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ପରାକ୍ରମ ବିଷୟରେ ସେ କହୁଛନ୍ତି। ଏବଂ 18 ପଦରେ କହୁଛନ୍ତି, ତାଙ୍କର ବଳ ଶକ୍ତି ବିଷୟରେ କୁହନ୍ତି, ପରମେଶ୍ୱରଙ୍କର ବଳ ଶକ୍ତି। 19 ପଦରେ ତାଙ୍କର ମହତ୍ କାର୍ଯ୍ୟ ବିଷୟରେ ସେ କୁହନ୍ତି। ଏବଂ ସେ ଜାଣିଛନ୍ତି ଯେ ଯେଉଁ ପରମେଶ୍ୱର ତାଙ୍କୁ ଦାରୁଣ କ୍ଲେଶ ଦୁଃଖ ମଧ୍ୟରେ ଦେଇ ନେଇଛନ୍ତି, ସେଇ ପରମେଶ୍ୱର ସେ ହିଁ ତାଙ୍କୁ ପୁନର୍ବାର ଉଦ୍ଧାର କରିପାରିବେ। ପ୍ରିୟମାନେ, ଈଶ୍ୱର ଆମମାନଙ୍କ ଜୀବନର ସାନ୍ତ୍ୱନା ଅଟନ୍ତି। ହାଲେଲୁୟା। ଈଶ୍ୱର ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ସାନ୍ତ୍ୱନା ଅଟନ୍ତି। ସେଥିପାଇଁ ଗୀତ ରଚକ ଏହି ସ୍ଥାନରେ 21 ପଦରେ ସେ କହୁଛନ୍ତି, ତୁମେ ମୋହର ମହତ ବଢ଼ାଅ ଓ ଫେରି ମୋତେ ସାନ୍ତ୍ୱନା ଦିଅ। ପରମେଶ୍ୱର ଆପଣ ଲୋକମାନଙ୍କର ସାନ୍ତ୍ୱନା ଅଟନ୍ତି। ଏଥିପାଇଁ ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଘୋଷଣା କରନ୍ତି, ହେ ପରମେଶ୍ୱର, ତୁମ ତୁଲ୍ୟ କିଏ ଅଛି? ଏ ପ୍ରକାର ଚିନ୍ତାଧାରା ଏକ ମନୁଷ୍ୟର ଏ ପ୍ରକାର ଚିନ୍ତାଧାରା କେବେ ମଧ୍ୟ ମନୁଷ୍ୟ ଜ୍ଞାନରୁ ଉତ୍ପନ୍ନ ନୁହେଁ। ଏ ପରମେଶ୍ୱରଙ୍କ ଜ୍ଞାନ, ପରମେଶ୍ୱରଙ୍କ ସହିତ ଲାଗି ରହିବାର ଜୀବନ, ପରମେଶ୍ୱରଙ୍କ ସହିତ ଏକ ଗଭୀର ସମ୍ପର୍କରୁ ଏ ପ୍ରକାର ଉକ୍ତି ଉତ୍ପନ୍ନ ହେଇଥାଏ। ଦାଉଦ କହୁଛନ୍ତି, ହେ ପରମେଶ୍ୱର, ତୁମ ତୁଲ୍ୟ କିଏ ଅଛି? ସେ ପରମେଶ୍ୱରଙ୍କ ବିଷୟରେ ଆପଣା ମୁଖରେ ସାକ୍ଷ୍ୟ ଦିଅନ୍ତି। ତାଙ୍କର ମୁଖ ପରମେଶ୍ୱରଙ୍କର ପ୍ରଶଂସା ଏବଂ ଗୌରବ ଓ ଧାର୍ମିକତାକୁ ଦିନ ତମାମ ପରିପୂର୍ଣ୍ଣ। ଦିନ ସାରା ସେ ପରମେଶ୍ୱରଙ୍କର ଗୁଣଗାନ କରୁଛନ୍ତି। କାରଣ 8 ପଦରେ ଆମେ ଏ କଥା ପାଠ କରୁ, ଲେଖା ଅଛି, ମୋର ମୁଖ ତୁମ ପ୍ରଶଂସାରେ ଓ ଦିନଯାକ ତୁମ ଗୌରବ ବର୍ଣ୍ଣନା କରିବାରେ ବର୍ଣ୍ଣନାରେ ପରିପୂର୍ଣ୍ଣ ହେବ। ପ୍ରଭୁଙ୍କର ପ୍ରଶଂସା ଦିନ ସାରା କରିବା, ପ୍ରଭୁଙ୍କର ଧନ୍ୟବାଦ ଦିନ ସାରା କରିବା ଏକ ଆନନ୍ଦର ବିଷୟ ଅଟେ। এই ବ୍ୟକ୍ତି ସେ ଅନେକ ବର୍ଷରୁ ପରମେଶ୍ୱରଙ୍କୁ ଜାଣନ୍ତି। ତାଙ୍କ ଜୀବନରେ ପରମେଶ୍ୱରଙ୍କର ବିଶ୍ୱସ୍ତତାକୁ ପ୍ରମାଣିତ କରିଛନ୍ତି। ସେ ବ୍ୟକ୍ତିଗତ ଭାବରେ ପୁଣି ବ୍ୟବହାରିକ ଭାବରେ ସେ ପରମେଶ୍ୱରଙ୍କୁ ତାଙ୍କ ଜୀବନରେ ଚାଖିଛନ୍ତି, ଜାଣିଛନ୍ତି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ବିଶେଷ ଦିନରେ ଆପଣ କ'ଣ ଈଶ୍ୱରଙ୍କୁ ସେଇ ପ୍ରକାର ଭାବରେ ଜାଣନ୍ତି? ଆପଣଙ୍କର ଅନୁଭୂତିରେ ଆପଣ କ'ଣ ଈଶ୍ୱରଙ୍କୁ ସେଇ ପ୍ରକାର ଭାବରେ ଜାଣନ୍ତି ଏବଂ ଆପଣ ତାଙ୍କୁ ଆପଣଙ୍କର ସଙ୍କଟର ସମୟରେ, ଆପଣଙ୍କର ବିଭିନ୍ନ ପ୍ରକାର କଷ୍ଟର ପରିସ୍ଥିତିରେ ଆପଣ ତାଙ୍କୁ ଜାଣନ୍ତି କି? ଆଜି ଯେତେବେଳେ ଆମେ ଗୀତ ସଂହିତା 71 ପାଠ କରୁ, ଏ ଗୀତ ସଂହିତା ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ଥରେ ଗୋଟେ ପରିବାରରେ ଆଉ ଦୁଇଟି ଛୋଟ ଝିଅ ଥାଆନ୍ତି, ପଞ୍ଚମ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀ ପ୍ରକାର ପଢ଼ୁଥିବା ଦୁଇଟି ଝିଅ ଥାଆନ୍ତି। ତାଙ୍କ ଘରେ ରୋଷେଇ ଘରେ ନିଆଁ ଲାଗିଲା ଆଉ ତାଙ୍କର ପିତାମାତା ସେମାନେ ବାହାରକୁ ଯାଇଥାନ୍ତି। ଆଉ ଯେତେବେଳେ ନିଆଁ ଲାଗିଗଲା, ସେମାନେ ସେ ଘରୁ ଦୌଡ଼ି ପଳେଇ ଆସିଲେ। ତାଙ୍କର ପଡ଼ିଶା ଘରର ଜଣେ ବ୍ୟକ୍ତି ଦେଖିଲେ ଯେ ଦୁଇ ଜଣ ଝିଅ ଦୌଡ଼ି ବାହାରକୁ ଚାଲି ଆସୁଛନ୍ତି। ତାପରେ ଏ ଭଦ୍ର ବ୍ୟକ୍ତି ତାଙ୍କ ନିକଟକୁ ଗଲେ, କହିଲେ, କ'ଣ ହେଲା? ସେମାନେ କହିଲେ, ଅଙ୍କଲ, ଆମ ରୋଷେଇ ଘରେ ନିଆଁ ଲାଗିଛି, ଆମ ରୋଷେଇ ଘରେ ନିଆଁ ଲାଗିଛି। ତାପରେ ଏ ଭଦ୍ର ବ୍ୟକ୍ତି ପଚାରିଲେ, ତମ ରୋଷେଇ ଘରେ ଯଦି ନିଆଁ ଲାଗିଛି, ତମର ନିଆଁ ଲିଭେଇବା ପାଇଁ କିଛି ଯନ୍ତ୍ର ଅଛି କି? ଫାୟାର ଏକ୍ସଟିଂଗୁଇସର ଅଛି କି? ବଡ଼ ଝିଅ କହିଲେ, ଆମ ଘରେ ଅଛି। ତାହେଲେ ତମେ କାହିଁ ବ୍ୟବହାର କଲ ନାହିଁ? କହିଲେ, ନା, ଆମେ ଜାଣିନୁ, ତାକୁ ବ୍ୟବହାର କରିବା ଆମେ ଜାଣିନୁ। ତାପରେ ଭଦ୍ର ବ୍ୟକ୍ତି ଦୌଡ଼ିଗଲେ ଏବଂ ସେ ଫାୟାର ଏକ୍ସଟିଂଗୁଇସର ନେଇକରି କ'ଣ କଲେ? ସେ ଗୋଟେ ସେକେଣ୍ଡରେ ନିଆଁ ସବୁ ଲିଭେଇ ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଜୀବନ ଯାତ୍ରାରେ ଯେତେବେଳେ ବିଭିନ୍ନ ପ୍ରକାର ସଙ୍କଟ ମଧ୍ୟ ଦେଇଯାଉ, ଯେତେବେଳେ ବାର୍ଦ୍ଧକ୍ୟ ଜନିତ ଅନେକ ବିଷୟ ଆମମାନଙ୍କର ଜୀବନରେ ଆସେ, ସେହି ସମୟରେ ଆମମାନଙ୍କର ଆଶ୍ରୟ କିଏ ଅଟନ୍ତି? ଆପଣ ପ୍ରଭୁଙ୍କୁ ଜାଣନ୍ତି କି? ଏଇ ତାଙ୍କ ଘରେ ଫାୟାର ଏକ୍ସଟିଂଗୁଇସର ଥିଲା, ମାତ୍ର ସେମାନେ ନିଆଁ ଲିଭେଇବା ଜାଣିନଥିଲେ, ସେମାନେ ତା ବ୍ୟବହାର କରିବା ଜାଣିନଥିଲେ। ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ପ୍ରଭୁ ଆମମାନଙ୍କୁ କେବେ ହେଲେ ବାର୍ଦ୍ଧକ୍ୟ ସମୟରେ ମଧ୍ୟ ଛାଡ଼ିବେ ନାହିଁ। ଆମମାନଙ୍କର ପକ୍କ କେଶ ପର୍ଯ୍ୟନ୍ତ ସେ ଆମମାନଙ୍କ ସଙ୍ଗେ ରହିବେ, ଆମମାନଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ସେ ରହିବେ। ମାତ୍ର ତାଙ୍କୁ ଆମେ ଜାଣୁ କି? ଦ୍ୱିତୀୟ ବିଷୟ ଯାହା ମୁଁ ଆପଣମାନଙ୍କ ରଖିବା ପାଇଁ ଚାହୁଁଛି ଯେ ଗୀତ ରଚକ ତାଙ୍କ ଜୀବନରେ ତିନୋଟି ବିଷୟ ଅଭ୍ୟାସ କରିଥିଲେ। ତାଙ୍କ ଜୀବନରେ ତିନୋଟି ବିଷୟ ଅଭ୍ୟାସ କରିବା ସେ ଶିଖିଥିଲେ। ଆଉ ଯେତେବେଳେ ଆମ ଜୀବନରେ ଏଇ ତିନୋଟି ବିଷୟକୁ ଅଭ୍ୟାସ କରୁ, ଆମେ ମଧ୍ୟ ଆମମାନଙ୍କ ଜୀବନର ପ୍ରତିଟି ବିଷୟକୁ ଆମମାନେ ଠିକ ଭାବରେ ପ୍ରତ୍ୟୁତ୍ତର କରିପାରିବା। ଆଉ ତା ଥିଲା, ଆମମାନଙ୍କ ଜୀବନ ଅନେକ ଅଭ୍ୟାସ ମଧ୍ୟ ଅଛି। କେତେକ ଖରାପ ଅଭ୍ୟାସ ଅଛି ଏବଂ କେତେକ ଭଲ ଅଭ୍ୟାସ ଅଛି। ଆଉ ଯେଉଁ ଖରାପ ଅଭ୍ୟାସ ଗୁଡ଼ିକ ଆମକୁ ଛାଡ଼ିବାକୁ ହବ। କେତେକ ଅଭ୍ୟାସଗତ ଭାବେ ଚିନ୍ତାଶୀଳ ଅଟନ୍ତି। ଯେତେବେଳେ ରିଟାୟାର ହେଇଯାଆନ୍ତି, ବୟସ ବଢ଼ିଯାଏ, ଆଉ ସେ ସମୟରେ ବହୁତ ଚିନ୍ତା ଆସେ। ଅଭ୍ୟାସଗତ ଭାବେ କେତେକ ଚିନ୍ତାଶୀଳ ହେଇ ପଡ଼ନ୍ତି, ହ୍ୟାବିଚୁଆଲ ୱରିସ୍। କେତେକ ଅଭ୍ୟାସଗତ ଭାବରେ ଆମେ ଚିନ୍ତା କରିଥାଉ, ଯେଉଁ ଚିନ୍ତା ଗୁଡ଼ିକର କୌଣସି ଲାଭ ନାହିଁ। ଚିନ୍ତା ଏ ପ୍ରକାର ବିଷୟ, ଆପଣଙ୍କର ଗାଡ଼ିଟିକୁ ଆପଣ ଷ୍ଟାର୍ଟ କଲେ, ଇଞ୍ଜିନ୍ ଷ୍ଟାର୍ଟ ହେଇଛି, ଗିୟର ପଡ଼ୁନାହିଁ, କିନ୍ତୁ ଏକ୍ସିଲେଟରରେ ପାଦ ରହିଛି, ଇଞ୍ଜିନ୍ ଖାଲି ଘଁ ଘଁ ସାଉଣ୍ଡ ହେଉଛି, ଆଉ ଗାଡ଼ି ଇଞ୍ଚେ ଘୁଞ୍ଚୁ ନାହିଁ। କେତେକ ଚିନ୍ତା ଆମ ଜୀବନରେ ସେଇ ପ୍ରକାର। ଆପଣ ଚିନ୍ତା କଲେ ମଧ୍ୟ ଆପଣଙ୍କ ଜୀବନରେ କିଛି ହେବାର ନାହିଁ, କିନ୍ତୁ ଖାଲି ଚିନ୍ତା କରି କରି ତେଲ ସରିବ, ଇଞ୍ଜିନ୍ର କାପାସିଟି ହୁଏତ କମ୍ ହେଇଯିବ, କିନ୍ତୁ ଜୀବନରେ କିଛି ଚିନ୍ତା ଆସିବ ନାହିଁ। ଅଭ୍ୟାସଗତ ଚିନ୍ତାକାରୀମାନଙ୍କ ଜୀବନ ସେ ପ୍ରକାର। ଆଉ କେତେକ ଅଭ୍ୟାସଗତ ଭାବରେ ଅଭିଯୋଗକାରୀ ଅଟନ୍ତି। ସେ ବୋହୂ ଯେତେ ଭଲ ସର୍ଭିସ ଦେଲେ ମଧ୍ୟ, ସେ ପୁଅ ଯେତେ ତାଙ୍କର ଯତ୍ନ ନେଲେ ମଧ୍ୟ, ଅନେକ ସମୟରେ କ'ଣ ହୁଏ, ଆମେ କ'ଣ କରୁ? ଅଭିଯୋଗ, ଅଭିଯୋଗ, ହାବିଚୁଆଲ କମ୍ପ୍ଲେନର। ଆଉ କେତେକ ଅଭ୍ୟାସଗତ ଭାବରେ ନକାରାତ୍ମକ ଭାବରେ ନିରାଶବାଦୀ ଅଟନ୍ତି। ଅତି ନିକଟରେ ଗୋଟେ ପରିବାରକୁ ମୁଁ ପରିଦର୍ଶନ କରିଥିଲି। ସେ ପରିବାରରେ ତାଙ୍କର ସ୍ୱାମୀ ଚାକିରି କରନ୍ତି, ସ୍ତ୍ରୀ ବି ଚାକିରି କରନ୍ତି। ଆଉ ତାଙ୍କର ଦି ଜଣ ଯେହେତୁ ଚାକିରି କରନ୍ତି, ଆପଣ ଜାଣନ୍ତି ଦି ଜଣଙ୍କର ମୋଟା ନିଶ୍ଚୟ, ତାଙ୍କ ଦରମା ନିଶ୍ଚୟ ମୋଟା ହେଇଥିବ, ନୁହେଁ କି? ପଇସା ପତ୍ର କିଛି ଅସୁବିଧା ନାହିଁ, ସରକାରୀ କ୍ୱାର୍ଟର ଅଛନ୍ତି।
ଆଉ ଭଲ ଗାଡ଼ି ଅଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଚିନ୍ତା ଯାଉନାହିଁ, ନୈରାଶ୍ୟବାଦୀ। ହାବିଚୁଆଲି ଅନେକ ଲୋକମାନେ ନେଗେଟିଭ, ଅଭ୍ୟାସଗତ ଭାବରେ ଅନେକ ଲୋକମାନେ ନକାରାତ୍ମକ ହେଇଥାନ୍ତି। କିନ୍ତୁ ଆଉ କେତେକ ମଧ୍ୟ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟରେ ନିର୍ଭର କରନ୍ତି, ସେମାନେ ଅଭ୍ୟାସଗତ ଭାବରେ ସକାରାତ୍ମକ ଅଟନ୍ତି, ସେମାନେ ଖୁସି ଅଟନ୍ତି। ସେମାନଙ୍କ ଜୀବନରେ ଯାହା ବି ଆସୁନା କାହିଁକି, ସେମାନେ ଖୁସି ଅଟନ୍ତି, ସେମାନେ ସୁଖୀ ଅଟନ୍ତି। କାରଣ ସେମାନଙ୍କର ଆନନ୍ଦ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ, ମାତ୍ର ସେମାନଙ୍କର ଆନନ୍ଦ ପ୍ରଭୁଙ୍କ ଠାରେ ନିର୍ଭର କରେ। ସେଥିପାଇଁ ଦାଉଦ, କ୍ଷମା କରିବେ, ସେଥିପାଇଁ ପ୍ରେରିତ ପାଉଲ ବନ୍ଦୀ ଘରେ ଥାଇ ମଧ୍ୟ କହିଲେ, ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ଗୀତ ରଚକ ତାଙ୍କ ଜୀବନରେ ଯେତେବେଳେ ଏଇ ତିନୋଟି ଅଭ୍ୟାସ କରୁଛନ୍ତି, ଆପଣ ଦେଖନ୍ତୁ ସେ 71ର 3 ପଦ, 6 ପଦ ଏବଂ 14 ପଦରେ ତିନୋଟି ଅଭ୍ୟାସ ତାଙ୍କ ଜୀବନର ନିଷ୍ପତ୍ତି ଅଟେ। ଏହି ଅଭ୍ୟାସ ପରମେଶ୍ୱରଙ୍କ ଜ୍ଞାନରୁ ଉତ୍ପନ୍ନ ଅଟେ। ସେ ନ୍ୟୁ ଆମେରିକାନ ଷ୍ଟାଣ୍ଡାର୍ଡ ବାଇବଲରେ ଲେଖା ଅଛି କଣ୍ଟିନ୍ୟୁଆଲି ଏବଂ ଏନ୍ଆଇଭିରେ ଲେଖା ଅଛି ଅଲୱେଜ ଆଣ୍ଡ ଏଭର। এই ଅଭ୍ୟାସ ସ୍ୱାଭାବିକ ଭାବରେ ଆସିନଥାଏ, ମାତ୍ର ଏହା ଡେଲିବରେଟଲି କଲ୍ଟିଭେଟେଡ୍, ଇଚ୍ଛାକୃତ ଭାବରେ ୟାକୁ ଆମମାନଙ୍କୁ କଲ୍ଟିଭେଟ୍ କରିବାକୁ ପଡ଼ିବ। ଏ ତିନୋଟି ଅଭ୍ୟାସ ଅଛି। ପ୍ରଥମ ଅଭ୍ୟାସ ଅଛି ଭରସାର ଅଭ୍ୟାସ, ଦି ହାବିଟ୍ ଅଫ୍ ଟ୍ରଷ୍ଟ। ଆପଣ ସେଇ 71ର 3 ପଦରେ ଦେଖିବେ, ଲେଖା ଅଛି, ଯେଉଁଠାକୁ ମୁଁ ନିତ୍ୟ ଯାଇପାରେ, ତୁମେ ମୋ ପ୍ରତି ସେ ରୂପ ବସତିର ଶୈଳ ସ୍ୱରୂପ ହୁଅ। ଭରସାର ଅଭ୍ୟାସ। ସମସ୍ତ ଗୀତ, ଗୀତ ରଚକଙ୍କର ସମସ୍ତ ଗୀତ ପରମେଶ୍ୱରଙ୍କ ଉପରେ ଭରସା କରିବାର ସଂକଳ୍ପ ଅଟେ। ଗୀତ ରଚକ ଏକ କଷ୍ଟକର ସମୟ ମଧ୍ୟ ଦେଇ ଯାଉଛନ୍ତି, ସେ ଷ୍ଟ୍ରଗଲ କରୁଛନ୍ତି, ତାଙ୍କର ଡିଫିକଲ୍ଟ ସିଚୁଏସନ ଆସିଛି, ମାତ୍ର ତାଙ୍କଠାରେ ଅଟଳ ବିଶ୍ୱାସ ଅଛି। ପ୍ରିୟମାନେ, ଆପଣଙ୍କ ଜୀବନରେ ଅନେକ କଷ୍ଟକର ପରିସ୍ଥିତି ମଧ୍ୟ ଦେଇଯିବେ। ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆର୍ଥିକ କଷ୍ଟ ମଧ୍ୟ ଆପଣଙ୍କ ଜୀବନ ଦେଇଯିବେ। କିନ୍ତୁ ଆପଣଙ୍କର ବିଶ୍ୱାସରେ ଯଦି ଅଟଳ ରହିବେ, ଏଇ ଭରସା ଆପଣ ଅଭ୍ୟାସ କରନ୍ତୁ। କାରଣ ସେ ଜାଣନ୍ତି କାଠାରେ ସେ ଭରସା ରଖିଛନ୍ତି। ସେ ଏକ ବିଶ୍ୱସ୍ତ ପରମେଶ୍ୱରଙ୍କ ଠାରେ ଭରସା ରଖିଛନ୍ତି। ଏକ ସତ୍ୟ ଜ୍ଞାନ ତାଙ୍କର ଅଛି। ଏହି ସତ୍ୟ ଜ୍ଞାନ ସମସ୍ତ ଭୟ ଓ ସନ୍ଦେହକୁ ଦୂର କରିଥାଏ। ଅବିଶ୍ୱାସ କଣ କରିଥାଏ? ଭୟ ଏବଂ ସନ୍ଦେହକୁ ଜନ୍ମ ଦେଇଥାଏ। ମାତ୍ର ବିଶ୍ୱାସ ଭୟ ଏବଂ ସନ୍ଦେହକୁ ବିନାଶ କରିଥାଏ। ଆପଣଙ୍କର କଷ୍ଟକର ସମୟରେ ଆପଣ କ'ଣ ପରମେଶ୍ୱରଙ୍କ ଉପରେ ନିର୍ଭର କରନ୍ତି ଅବା ବାରମ୍ବାର ଭୟ କରନ୍ତି, ସନ୍ଦେହ କରନ୍ତି, ଚିନ୍ତାଗ୍ରସ୍ତ ହୁଅନ୍ତି? ଦ୍ୱିତୀୟ ଅଭ୍ୟାସ ଯାହା ସେ କରିଥିଲେ, ତା ହେଉଛି ପ୍ରଶଂସାର ଅଭ୍ୟାସ, ହାବିଟ୍ ଅଫ୍ ପ୍ରେସ୍। ଆପଣ ଯଦି 6 ପଦ ଦେଖିବେ, ଲେଖା ଅଛି, ଗର୍ଭରୁ ତୁମ୍ଭ ଉପରେ ମୋର ଭାର ଅଛି, ମାତାର ଉଦରରୁ ତୁମେ ମୋତେ ନେଇଅଛ, ତୁମ୍ଭ ବିଷୟରେ ନିତ୍ୟ ମୋହର ପ୍ରଶଂସା ହେବ। ସେ କହୁଛନ୍ତି, ନିତ୍ୟ ମୋର ପ୍ରଶଂସା ହେବ। ତାଙ୍କର ପ୍ରଶଂସା କରିବାର ଏକ ଅଭ୍ୟାସ। ପ୍ରିୟମାନେ, ଏହା ମନୁଷ୍ୟର ଅଭ୍ୟାସ ନୁହେଁ। ସାଧାରଣ ମନୁଷ୍ୟର ସ୍ୱାଭାବିକ ଅଭ୍ୟାସ ହେଲା ଯେ ପ୍ରଶଂସା କରିବା ନୁହେଁ, ସମାଲୋଚନା କରିବା। ଜେନେରାଲି ସ୍ୱାଭାବିକ ଭାବରେ ଆମେ ଜଣେ ବ୍ୟକ୍ତିଙ୍କୁ ପ୍ରଶଂସା କରିନଥାଉ। ଆମେ କ'ଣ କରିଥାଉ? କ୍ରିଟିସାଇଜ କରିଥାଉ। ଏହା ମନୁଷ୍ୟର ସ୍ୱାଭାବିକ ଅବସ୍ଥା। ସେଥିପାଇଁ ନା ଏଇଟା ଯଦି ଆପଣ ମୋର ଏ କଥା ଯଦି ବିଶ୍ୱାସ କରୁନାହାନ୍ତି, ଆପଣ କେବେ ହାସ୍ୟ କବିମାନଙ୍କର କବିତା ସମ୍ମିଳନୀ ବା ଆପଣ ମୋବାଇଲ ଫୋନରେ କେବେ ଶୁଣିଛନ୍ତି ବା ଦେଖିଛନ୍ତି? ଆପଣଙ୍କୁ ଯଦି ତା ଭଲ ଲାଗୁଛି, ତାର ଅର୍ଥ ହେଲା, ଯଦି ହାସ୍ୟ କବିମାନଙ୍କର ସେଇ ସମ୍ମିଳନୀର ସମସ୍ତ କଥା ଗୁଡ଼ିକ ଯଦି ଭଲ ଲାଗୁଛି, ତାର ଅର୍ଥ ହେଲା ଯେ ଆପଣ ସମାଲୋଚନା କରିବା ପାଇଁ ଭଲ ପାଆନ୍ତି। କିନ୍ତୁ ଈଶ୍ୱର ଚାହାନ୍ତି ତାଙ୍କ ଲୋକମାନେ ଯେପରି ପ୍ରଶଂସାର ଲୋକ ହେବେ, ଦ ପିପୁଲ ଅଫ ପ୍ରେସ୍। ପରମେଶ୍ୱରଙ୍କ ଲୋକମାନେ ସେମାନେ ସେମାନଙ୍କର ସମସ୍ତ ପରିସ୍ଥିତିରେ ସେମାନେ ପ୍ରଭୁଙ୍କୁ ପ୍ରଶଂସା କରିବେ। ଯେତେବେଳେ ଆୟୁବଙ୍କ ଜୀବନରେ ସଙ୍କଟ ଆସିଲା, ଏତେ ବଡ଼ ବଡ଼ ସଙ୍କଟ ଆସିଲା, ଯେତେବେଳେ ତାଙ୍କର ନିଜ ସ୍ତ୍ରୀ ମଧ୍ୟ କହୁଛନ୍ତି, ହଁ, ତୁମେ ସଦାପ୍ରଭୁଙ୍କୁ ପରିତ୍ୟାଗ କର ଆଉ ମର। ଆଉ ସେଇ ସମୟରେ ଆୟୁବ କହୁଛନ୍ତି, ଆମ୍ଭେ କ'ଣ ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା, ଅମଙ୍ଗଳ ଗ୍ରହଣ କରିବା ନାହିଁ? ଆୟୁବ ଆପଣ ମୁଖରେ ପରମେଶ୍ୱରଙ୍କର ପ୍ରଶଂସା କଲେ, ପରମେଶ୍ୱରଙ୍କୁ ତିରସ୍କାର କଲେ ନାହିଁ। ଈଶ୍ୱର ଚାହାନ୍ତି ଆମେ ଯେପରି ତାଙ୍କର ପ୍ରଶଂସା କରିବା। ଯେତେବେଳେ ଆମମାନଙ୍କ ଜୀବନରେ କଷ୍ଟକର ସମୟ ଆସେ, ସେହି ସମୟରେ ଆମେ କିପରି ପ୍ରଭୁଙ୍କର ପ୍ରଶଂସା କରିପାରୁ? ଉତ୍ତର ହେଲା ୟା, ତାଙ୍କଠାରେ ନିର୍ଭର କରିବା ପାଇଁ ଯେଉଁମାନେ ଶିକ୍ଷା ଲାଭ କରିଛନ୍ତି, those who learn to trust God, ଯେପରି ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଈଶ୍ୱରଙ୍କୁ ଜାଣିବା ଦ୍ୱାରା ଅଙ୍କୁରିତ ହୋଇଥାଏ, ସେପରି ପ୍ରଶଂସା ଈଶ୍ୱରଙ୍କ ଠାରେ ଭରସା କରିବା ଦ୍ୱାରା ହେଇଥାଏ। ଈଶ୍ୱରଙ୍କୁ ଯେଉଁମାନେ ଜାଣନ୍ତି, ସେମାନେ କେବଳ ତାଙ୍କଠାରେ ନିର୍ଭର କରିପାରନ୍ତି। ଏସବୁ ସମସ୍ତ କ୍ଷେତ୍ରରେ ମଧ୍ୟ ସତ୍ୟ। ଆପଣ ଯେଉଁ ବ୍ୟକ୍ତିଙ୍କୁ ନିର୍ଭର କରନ୍ତି ନାହିଁ, ତାଙ୍କୁ ଆପଣ ପ୍ରଶଂସା କରିପାରିବେ ନାହିଁ। ନାଇଁ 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 ନାଇଁ, ସେ ଲୋକର କଥା ବହୁତ ଭଲ, ସେ ଚିକଣ କଥା କୁହନ୍ତି, କିନ୍ତୁ ତାଙ୍କୁ ନିର୍ଭର କରାଯାଇପାରିବ ନାହିଁ। ପ୍ରିୟମାନେ, ଈଶ୍ୱରଙ୍କ ଉପରେ ଯେତେବେଳେ ଆମେ ନିର୍ଭର କରୁ, ଈଶ୍ୱରଙ୍କ ଉପରେ ଯେତେବେଳେ ଈଶ୍ୱରଙ୍କୁ ଆମେ ଯେତେ ଜାଣୁ, ଆମେ ସେତେ ତାଙ୍କ ଉପରେ ନିର୍ଭର କରୁ। ଯଦି ଆପଣ ଈଶ୍ୱରଙ୍କୁ ଆପଣଙ୍କ ହୃଦୟର ଗଭୀରତମ ସ୍ଥାନରେ ସନ୍ଦେହ କରନ୍ତି, ତାଙ୍କର ଉତ୍ତମତାକୁ ସନ୍ଦେହ କରନ୍ତି, ତାଙ୍କର ବିଶ୍ୱସ୍ତତାକୁ ସନ୍ଦେହ କରନ୍ତି, ଆପଣ ତାଙ୍କ ଉପରେ କେବେ ନିର୍ଭର କରିପାରିବେ ନାହିଁ। କୌଣସି ଅବସ୍ଥାରେ, ଯୁବା ଅବସ୍ଥାରେ ନାହିଁ କି ବୃଦ୍ଧ ଅବସ୍ଥାରେ ନାହିଁ, କୌଣସି ଅବସ୍ଥାରେ ଆପଣ ତାଙ୍କ ଉପରେ ନିର୍ଭର କରିପାରିବେ ନାହିଁ ଏବଂ ତାଙ୍କର ପ୍ରଶଂସା କରିପାରିବେ ନାହିଁ। ନା ଆଜି ଆପଣ ପ୍ରଶଂସାକାରୀ ନା ବଚସାକାରୀ? ପରମେଶ୍ୱର ଏ ଅବସ୍ଥାରେ ଆପଣଙ୍କର ଜୀବନରେ ବହୁତ କିଛି ଦେଇଛନ୍ତି। ଯେତେବେଳେ ଆପଣ ଯୁବକ ଥିଲେ, ସେତେବେଳେ ଆପଣଙ୍କ ନିଜର ଘର ନଥିଲା, ନିଜର ଫ୍ଲାଟ୍ ନଥିଲା, ନିଜର ଘର ବନେଇ ନଥିଲେ। କିନ୍ତୁ ଆଜି ଅନେକ ଆପଣମାନେ ନିଜର ଘର ବନେଇଛନ୍ତି, ନିଜର ଫ୍ଲାଟ୍ କିଣିଛନ୍ତି, ଅନେକଙ୍କର ଆଜି ନିଜର ଗାଡ଼ି ଅଛି, ଆଜି ଅନେକଙ୍କର ଅନେକ ବିଷୟ ପ୍ରଭୁ ପୃଥିବୀରେ ଦେଇଛନ୍ତି। ଜଣେ ପ୍ରଭୁଙ୍କ ଦାସ ଥିଲେ, ଆମ ମଣ୍ଡଳୀର ଜଣେ ସଭ୍ୟ ଥିଲେ, ସେ ବର୍ତ୍ତମାନ ପ୍ରଭୁଙ୍କ କୋଳକୁ ଚାଲିଗଲେ। ସେ ମୋତେ କୁହନ୍ତି, ଆୟୁବ ବାବୁ, ମୁଁ ପ୍ରଭୁ ମୋତେ ଏତେ ଆଶୀର୍ବାଦ କରିଛନ୍ତି, ଆଉ ମୁଁ ବର୍ତ୍ତମାନ ବସି ବସି 11,000 ଟଙ୍କା ଦରମା ପାଉଛି, 11,000 ଟଙ୍କା ପେନସନ୍ ପାଉଛି, ମୋର କିଛି ଖର୍ଚ୍ଚ ନାହିଁ, କେବଳ ପେପର କିଣିବା ପାଇଁ ପଇସା ଖର୍ଚ୍ଚ କରୁଛି, ଆଉ ଏଇ ପଇସା ଗୁଡ଼ିକ ମୁଁ ପ୍ରଭୁଙ୍କ କାର୍ଯ୍ୟରେ ବ୍ୟବହାର କରିବାକୁ ଚାହୁଁଛି। ଆଉ କିଛି ଗୋଟେ ବର୍ଷ ବା 2 ବର୍ଷ ପରେ ଯେତେବେଳେ ନୂଆ ସ୍କିମ୍ ଲାଗୁ ହେଲା, ଯେଉଁ ସିକ୍ସ କମିଶନ କି ଫିଫ୍ଥ କମିଶନ ଲାଗୁ ହେଲା, ସେଇ ସମୟରେ ତାଙ୍କର ପେନସନ୍ 31,000 ଟଙ୍କା ହେଇଗଲା। ଯେତେବେଳେ 31,000 ଟଙ୍କା ହେଇଗଲା, ମୋତେ କହିଲେ, ଆୟୁବ ବାବୁ, ବର୍ତ୍ତମାନ ମୁଁ 11,000ରୁ 31,000 ଟଙ୍କା, ବର୍ତ୍ତମାନ 31,000 ନୂଆରେ ଜଏନ୍ କରିଥିବା ଲୋକମାନଙ୍କର ଦରମା ମଧ୍ୟ ସେତିକି ନୁହେଁ, ମୋର ପେନସନ୍ ସେତିକି। ପରମେଶ୍ୱରଙ୍କର ପ୍ରଶଂସା। ତୃତୀୟ ଅଭ୍ୟାସ ତାଙ୍କ ଜୀବନରେ କରିଥିଲେ, ତାହା ହେଲା ଆଶାର ଅଭ୍ୟାସ, ଦି ହାବିଟ୍ ଅଫ୍ ହୋପ୍। ତାଙ୍କ ଜୀବନରେ ସେ ଆଶା ରଖିଥିଲେ। ଆପଣ ଯଦି 14 ପଦ ପଢ଼ିବେ, ସେ 71ର 14 ପଦ ଲେଖା ଅଛି, ମାତ୍ର ମୁଁ ନିରନ୍ତର ଭରସା କରିବି, ପୁଣି ଆହୁରି ଆହୁରି ମୁଁ ତୁମ୍ଭର ପ୍ରଶଂସା କରିବି। ସେ କହୁଛନ୍ତି, ମୁଁ ନିରନ୍ତର ଭରସା କରିବି। ନା, ପୃଥିବୀରେ ଦୁଇ ପ୍ରକାର ଭରସା ଅଛି, ଦୁଇ ପ୍ରକାର ଟ୍ରଷ୍ଟ ଅଛି, the secular hope and the biblical hope. ଏ ଦୁଇଟି ଯାକ ଭବିଷ୍ୟତ ସମ୍ବନ୍ଧରେ, ଏ ଭରସାଟି, ଆଶାଟି ଭବିଷ୍ୟତ ସମ୍ବନ୍ଧରେ। ନା, ଯେତେବେଳେ ଭବିଷ୍ୟତ ସମ୍ବନ୍ଧରେ, ସେକୁଲାର ହୋପ୍ରେ କିନ୍ତୁ ଆପଣଙ୍କର କୌଣସି ଗ୍ୟାରେଣ୍ଟି ନାହିଁ। ଧରନ୍ତୁ ଆପଣ କୌଣସି ଷ୍ଟକ୍ ମାର୍କେଟରେ କିଛି ପଇସା, କିଛି ପୁଞ୍ଜି ଆପଣ ବିନିଯୋଗ କରିଛନ୍ତି, ଆପଣ ପାଇବେ କି ନାହିଁ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଉପରେ ଭରସା ରଖନ୍ତି, ନିଶ୍ଚିତ ବିଶ୍ୱାସୀମାନେ ଆଉ ସେମାନେ ଆଶାବାଦୀ ଅଟନ୍ତି, କାରଣ ସେମାନଙ୍କର ଆଶା, ସେମାନଙ୍କର ଆଶାର ଅଭ୍ୟାସ ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ ନିର୍ଭର କରେ, ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ ନିର୍ଭର କରେ। ପରମେଶ୍ୱର କେବେ ମିଥ୍ୟା କୁହନ୍ତି ନାହିଁ। ସେ ଯାହା ପ୍ରତିଜ୍ଞା କରନ୍ତି, ତାହା ସଫଳ କରନ୍ତି। ପ୍ରିୟମାନେ, ଆମ ଜୀବନରେ ଏଇ ତିନୋଟି ଅଭ୍ୟାସକୁ ଆମମାନେ ଜାରି ରଖିବା: ଭରସାର ଅଭ୍ୟାସ, ପ୍ରଶଂସାର ଅଭ୍ୟାସ ଏବଂ ଆଶାର ଅଭ୍ୟାସ ଆମ ଜୀବନରେ ଆମେ କରିବା। ଶେଷ କଥା ମୁଁ କହିବା ପାଇଁ ଚାହୁଁଛି, ଏଇ ପ୍ରଭୁଙ୍କର ଦାସଙ୍କ ଜୀବନରେ କେବଳ ସେ ଏ ସମସ୍ତ ଅଭ୍ୟାସ ଯେ କରିଥିଲେ ତାହା ନୁହେଁ, ମାତ୍ର ତାଙ୍କ ଜୀବନରେ ଆଉ ଏକ ଜୀବନଶୈଳୀ ସେ ଡେଭଲପ୍ କରିଥିଲେ। ତାହା ଥିଲା ଦ ଲାଇଫଷ୍ଟାଇଲ୍ ଅଫ୍ ମିନିଷ୍ଟ୍ରି। ନା, ଏବେ କହିବେ, ପାଳକ ବାବୁ, ଆପଣଙ୍କର ଟିକେ ବୟସ ଅଛି, ଆପଣ ଆଉ 10-15 ବର୍ଷ ଆପଣ ବହୁତ ସେବା କରିପାରିବେ। ଏବେ ଆମେ ବୁଢ଼ା ହେଇଗଲୁ, ଆମର ଚୁଟି ପାଚିଗଲା, ଆମର ଦାନ୍ତ ଝଡ଼ିଗଲା, ଆମର ବଳ ଚାଲିବା ପାଇଁ ବଳ ନାହିଁ, ଆପଣ ଆମର ଆଉ କିଛି କରି, ଆଗରୁ ଆମେ ବହୁତ କରୁଥିଲୁ, ଆପଣ ଯେତିକି କରୁଛନ୍ତି ବର୍ତ୍ତମାନ ତାଠାରୁ ଆମେ ଅଧିକ କରୁଥିଲୁ। ହୁଏତ ଆପଣ ସେ କଥା କହିପାରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏ ବୃଦ୍ଧ ଗୀତ ରଚକ ସେ କ'ଣ କୁହନ୍ତି? ଆପଣ ଯଦି 9 ପଦ ଏବଂ 10 ପଦ ଦେଖିବେ, 9 ପଦ ଏବଂ 18 ପଦ ଦେଖିବେ, ସେଠି ଲେଖା ଅଛି। ଆପଣଙ୍କ ବାଇବଲ ଯଦି ଖୋଲା ଅଛି ଦେଖନ୍ତୁ, ଲେଖା ଅଛି, ବୃଦ୍ଧାବସ୍ଥାରେ ମୋତେ ପରିତ୍ୟାଗ କର ନାହିଁ, ମୋର ବଳ କ୍ଷୀଣ ହେବା ସମୟରେ ମୋତେ ଛାଡ଼ ନାହିଁ। 18 ପଦ ଲେଖା ଅଛି, ହେ ପରମେଶ୍ୱର, ମୁଁ ଆସନ୍ତା ପୁରୁଷ ନିକଟରେ ତୁମର ବାହୁବଳ, ପ୍ରତ୍ୟେକ ଭବିଷ୍ୟତ ଲୋକଙ୍କ ନିକଟରେ ତୁମର ପରାକ୍ରମ ପ୍ରଚାର କରିବା ପର୍ଯ୍ୟନ୍ତ ବୃଦ୍ଧ ଓ ପକ୍ୱକେଶ ହେବା ସମୟରେ ହିଁ ମୋତେ ପରିତ୍ୟାଗ କର ନାହିଁ। ଗୀତରଚକ ସେ ଏକ ଜୀବନଶୈଳୀ ଆପଣେଇଛନ୍ତି ଯେ ତାଙ୍କର ବୟସ ଯାହା ହେଲେ ମଧ୍ୟ ସେ କ'ଣ କରିବାକୁ ଚାହୁଁଛନ୍ତି ନା ବିଶ୍ରାମ କରିବାକୁ ଖୋଜୁନାହାନ୍ତି। ସେ ବିଶ୍ରାମ ଖୋଜୁନାହାନ୍ତି। ସେ ପରମେଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ, ପରମେଶ୍ୱରଙ୍କର ପରାକ୍ରମର ସାକ୍ଷ୍ୟ ବହନ କରିବା ପାଇଁ ପ୍ରସ୍ତୁତ। ମୋର ମୁଖ ତୁମ ପ୍ରଶଂସାରେ ଓ ଦିନଯାକ ତୁମ ଗୌରବ ବର୍ଣ୍ଣନା କରିବାରେ ପରିପୂର୍ଣ୍ଣ। 15 ପଦରେ କହୁଛନ୍ତି, ମୋର ମୁଖ ଦିନ ଯାକ ତୁମର ଧର୍ମ ଓ ତୁମର ପରିତ୍ରାଣ ବର୍ଣ୍ଣନା କରିବ, କାରଣ ମୁଁ ତୁମର ସଂଖ୍ୟା ଜାଣେ ନାହିଁ। ଆସନ୍ତା ପୁରୁଷ ନିକଟରେ ତୁମର ବାହୁବଳ, ପ୍ରତ୍ୟେକ ଭବିଷ୍ୟତ ଲୋକଙ୍କ ନିକଟରେ ତୁମର ପରାକ୍ରମ ପ୍ରଚାର କରିବି। ପ୍ରିୟମାନେ, ଆପଣଙ୍କୁ ହୁଏତ ଆପଣଙ୍କର ଯେଉଁ ସରକାରୀ କଳରେ କାମ କରୁଥିଲେ, ବୟସ ହେଇଗଲା, କହିଲା ନାଇଁ, ଆପଣ ଆମର ଅଫିସରେ ଆଉ କାର୍ଯ୍ୟଯୋଗ୍ୟ ନୁହନ୍ତି। ଆପଣଙ୍କୁ ଫୁଲମାଳ ଦେଇ, ଆପଣଙ୍କୁ ପେନସନ୍ ଦେଇ, ଆପଣଙ୍କୁ ଆଉ କିଛି ସାର୍ଟିଫିକେଟ୍ ମାନପତ୍ର ଦେଇ, ଆପଣଙ୍କୁ ନମସ୍କାର ଜଣେଇକରି ଆପଣଙ୍କୁ ବିଦା କରିଦେଲେ। ହୁଏତ ଆପଣଙ୍କର କମ୍ପାନୀ ଆପଣଙ୍କୁ ବିଦା କରିଦେଲା, ଆପଣଙ୍କର ସରକାର ଆପଣଙ୍କୁ ବିଦା କରିଦେଲା, କିନ୍ତୁ ପ୍ରଭୁ କେବେ ହେଲେ କାହାକୁ ବିଦା କରନ୍ତି ନାହିଁ। ସେ ସବୁବେଳେ ଚାହାନ୍ତି ତାଙ୍କ ଲୋକମାନଙ୍କ ନିମନ୍ତେ, ସେ ସବୁବେଳେ ଚାହାନ୍ତି ତାଙ୍କ ଲୋକମାନେ ବୃଦ୍ଧ ବୟସରେ ମଧ୍ୟ ତାଙ୍କ ନିମନ୍ତେ କାର୍ଯ୍ୟ କରିବେ। ସମ୍ପାଦକ ମହାଶୟ ତାଙ୍କର ସ୍ୱାଗତ ବାର୍ତ୍ତାରେ କହୁଥିଲେ, ଯେତେବେଳେ ମୋଶାଙ୍କୁ 80 ବର୍ଷ ହେଇଥିଲା, ସେହି ସମୟରେ ପ୍ରଭୁ ତାଙ୍କୁ ଡାକିଲେ। ଯେତେବେଳେ ମୋଶା ସେଟଲ କରି ଯାଇଥିଲେ, ମୋଶା ଯେତେବେଳେ ତାଙ୍କର ଯେତେବେଳେ ଯୁବାବସ୍ଥାରେ ଚାହୁଁଥିଲେ କାର୍ଯ୍ୟ କରିବା ପାଇଁ ନା, ଯୁବାବସ୍ଥାରେ ପ୍ରଭୁ ତାଙ୍କୁ ସେଠି ଆଉ କାର୍ଯ୍ୟ କରିବା ପାଇଁ ଦେଲେ ନାହିଁ। ସେ ତାଙ୍କର ଜୀବନ ବିକଳରେ ଜୀବନ ରକ୍ଷା କରିବା ପାଇଁ ପଳେଇଲେ ମିଦିଅନକୁ। କିନ୍ତୁ ଯେତେବେଳେ 80 ବର୍ଷ ବୟସ, ଯେତେବେଳେ ତାଙ୍କର ବଳ ବୟସ ହ୍ରାସ ପାଉଛି, ଯେତେବେଳେ ତାଙ୍କର ଚୁଟି ପାଚି ଆସୁଛି, ଯେତେବେଳେ ତାଙ୍କର ଦାନ୍ତ ଝଡ଼ିବା ଆରମ୍ଭ କରୁଛି, ସେହି ସମୟରେ ପ୍ରଭୁ କହୁଛନ୍ତି, ମୋଶା, ତୁମେ ଯାଅ। ଅନ୍ୟ କୌଣସି ଉପାୟ ନଥିଲା। ଶ୍ୱଶୁରଙ୍କର ମେଣ୍ଢାପଲ ନେଇକରି ପ୍ରାନ୍ତରକୁ ଯାଇଥିଲେ ଚରେଇବା ପାଇଁ, ସେଠି ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ସେଇ ସମୟରେ ମୋଶା ଏକଦମ ନିସ୍ତେଜ ହେଇଥିଲେ, ନାଇଁ, ଆଉ ମୋ ଜୀବନରେ କିଛି ନାହିଁ, ସରିଗଲା, ଯାହା କରିବା କଥା ମୁଁ ଚାହିଁଥିଲି ହେଇପାରିଲା ନାହିଁ, ତେଣୁ ସରିଗଲା, ମୋର ଆଉ କିଛି କରିବାର ନାହିଁ। କିନ୍ତୁ ସେଇ ସମୟରେ ପରମେଶ୍ୱର ମୋଶାଙ୍କୁ ଡାକି କହିଲେ, ମୋଶା, ମୋଶା, ତୁମେ ଯେଉଁ ସ୍ଥାନରେ ଛିଡ଼ା ହେଇଛ ତା ପବିତ୍ର ଭୂମି, ତୁମର ପାଦରୁ ପାଦୁକା କାଢ଼, ତୁମେ କାଢ଼ ଆଉ ତୁମେ ଯାଅ, ଆମେ ଯେଉଁ ସ୍ଥାନକୁ ପଠେଇବା ସେଠିକି ଯାଅ, ଆଉ ଫାରୋଙ୍କୁ କୁହ ଆମ ଲୋକମାନଙ୍କୁ ଉଦ୍ଧାର କରିକି ଆସ। ପ୍ରିୟମାନେ, ଆଜି ଆପଣଙ୍କର ବୟସ ଯାହା ହଉନା କାହିଁକି, ଆପଣଙ୍କର ଚୁଟିର କଲର ଯାହା ହଉନା କାହିଁକି, ଆପଣଙ୍କର ବଳର ଅବସ୍ଥା ଯାହା ହଉନା କାହିଁକି, ଆପଣ ପ୍ରଭୁଙ୍କ ନିମନ୍ତେ ପ୍ରଭୁ ଆପଣଙ୍କୁ ଖୋଜନ୍ତି, ପ୍ରଭୁ ଆପଣଙ୍କୁ ଚାହାନ୍ତି ତାଙ୍କ ମଣ୍ଡଳୀ ନିମନ୍ତେ, ତାଙ୍କ ରାଜ୍ୟ ବୃଦ୍ଧି ନିମନ୍ତେ। ଯଦି ଆପଣ କିଛି କରିପାରୁନାହାନ୍ତି, ଗୋଟେ କାମ କରିପାରିବେ, ଆପଣ ଶୋଇ ଶୋଇ ପ୍ରାର୍ଥନା କରିପାରିବେ। ମୋ ଜେଜେଙ୍କୁ ମୁଁ ଦେଖିଛି, ସେ ଶୋଇଥିବେ କିନ୍ତୁ ପ୍ରାର୍ଥନା କରୁଥିବେ। ଆମର ପ୍ରାର୍ଥନା 15 ମିନିଟରେ ସରିଯାଏ, କିନ୍ତୁ ମୋ ଜେଜେଙ୍କ ପ୍ରାର୍ଥନା ଘଣ୍ଟା ଘଣ୍ଟା ଧରି ସରୁନଥିଲା।
ଆଉ ବେଳେବେଳେ ରାତି ସମୟରେ ଉଠିକରି ଜୋରରେ ଚିତ୍କାର କରି ପ୍ରାର୍ଥନା କରିବା, ଆମ ନିଦ ଫିଦ ଭାଙ୍ଗି ଯାଉଥିଲା। ଦିନେ ମୁଁ ଉଠି କହିଲି, ଜେଜେ, ତମର କିଛି କାମ ଧନ୍ଦା ନାହିଁ, ଆମେ ଦିନ ସାରା ପରିଶ୍ରମ କରି ଏଣେ ତେଣେ ଯାଇ ଆସୁଛୁ, ରାତିରେ ଆମକୁ ଶୋଇବା ଦରକାର। ଆପଣ ଯଦି କିଛି ପ୍ରଭୁଙ୍କ ପାଇଁ କରିପାରିବେ ନାହିଁ, ଆପଣ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ପ୍ରାର୍ଥନା କରିପାରିବେ। ପ୍ରଭୁ ଆପଣଙ୍କୁ ଚାହାନ୍ତି, ଏ ମଣ୍ଡଳୀ ଆପଣଙ୍କୁ ଚାହେଁ। ଆପଣ ପ୍ରଭୁଙ୍କ ନିମନ୍ତେ ଅତ୍ୟନ୍ତ ଉପଯୋଗୀ ଅଟନ୍ତି। ଆପଣ ଆଉ କାହା ନିମନ୍ତେ ଉପଯୋଗୀ ହୁଅନ୍ତୁ ନା ବା ନ ହୁଅନ୍ତୁ, ଆପଣ ପ୍ରଭୁଙ୍କ ନିମନ୍ତେ ଉପଯୋଗୀ ଅଟନ୍ତି। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବାକୁ ଚାହାନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଆମେ ପଢ଼ିଲୁ, ଯେଉଁମାନେ ତରୁଣମାନେ ହିଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ଯୁବକମାନେ ନିତାନ୍ତ ପଡ଼ିଯିବେ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ଲେଖା ଅଛି ସେମାନେ ନୂଆ ନୂଆ ବଳ ପାଇବେ। ପ୍ରଭୁ ଆପଣଙ୍କୁ ନୂଆ ବଳ ଦେବେ। ଯେତେବେଳେ ଆପଣଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଉଛି, ବାହ୍ୟିକ ଶକ୍ତି ହ୍ରାସ ପାଉଛି, ପ୍ରଭୁ କହୁଛନ୍ତି ଆମେ ତୁମକୁ ନୂଆ ବଳ ଦେବା, ଆମେ ତୁମକୁ ନୂଆ ଶକ୍ତି ଦେବା। ଆଉ ଲେଖା ଅଛି ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ପ୍ରିୟମାନେ, ଆସନ୍ତୁ ସେ ପ୍ରଭୁଙ୍କ ଉପରେ ଭରସା କରିବା, ସେ ପ୍ରଭୁଙ୍କ ଉପରେ ନିର୍ଭର କରିବା ଏବଂ ଆମମାନଙ୍କ ଜୀବନରେ ସେ ଆଶାକୁ ଅଭ୍ୟାସ କରିବା, ସେ ପ୍ରଶଂସାକୁ ଅଭ୍ୟାସ କରିବା, ସେ ଭରସାକୁ ଅଭ୍ୟାସ କରିବା ଏବଂ ପ୍ରଭୁଙ୍କର ସେଇ ଗଭୀର ଜ୍ଞାନ ମଧ୍ୟରେ ପ୍ରବେଶ କରିବା। କାରଣ ପ୍ରଭୁ ଆମମାନଙ୍କୁ ସେଇ ନିମନ୍ତ୍ରଣ ଜଣାନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନଙ୍କର ଏଇ ଜଗତରେ ଜୀବନ, ଯେଉଁ ଜୀବନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଏଇ ପକ୍କ କେଶରେ ଆମେ ଯେପରି ପ୍ରଭୁଙ୍କ ନିମନ୍ତେ ଜୀବନ ଧାରଣ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହତ ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ତୁମର ପ୍ରିୟ ଦାସଦାସୀମାନଙ୍କ ସହିତ ତୁମର ବାକ୍ୟର ଅଂଶ ହେବା ପାଇଁ ମୋତେ ସୁଯୋଗ ଦେଲ ପ୍ରଭୁ, ଧନ୍ୟବାଦ ଦେଉଛି ପ୍ରଭୁ। ଏ ମଣ୍ଡଳୀ ମଧ୍ୟରେ ତୁମର ପ୍ରିୟ ଲୋକମାନଙ୍କୁ ତୁମେ ରଖିଛ। ହଁ ପ୍ରଭୁ, ତୁମେ ସେମାନଙ୍କ ଜୀବନର ଅନେକ ଅନୁଭୂତି ମଧ୍ୟ ଦେଇ ନେଇଛ, ଅନେକ ପ୍ରକାର ଓ ପ୍ରଭୁ ଅନୁଭୂତି ସେମାନଙ୍କ ଜୀବନରେ ଦେଲ, ଅନେକ ପ୍ରକାର ଉପଲବ୍ଧି ସେମାନଙ୍କ ଜୀବନରେ ଦେଲ। ହେ ପ୍ରିୟ ପ୍ରଭୁ, ଏହି ସମୟରେ ପ୍ରତ୍ୟେକଙ୍କୁ ତୁମରି ଠାରେ ସେମାନଙ୍କର ଅନୁଭୂତିକୁ ଆହୁରି ଗଭୀରରୁ ଗଭୀର କର। ପ୍ରତ୍ୟେକଙ୍କ ଜୀବନରେ ଯେପରି ସେମାନେ ପ୍ରଭୁ ଆଉ ତୁମକୁ ଅଧିକ ଗଭୀର ଭାବରେ ଅନୁଭବ କରିବେ, ଗଭୀର ଭାବରେ ତୁମ ସହିତ ସଙ୍ଗତି ମଧ୍ୟରେ, ତୁମର ସହଭାଗିତା ମଧ୍ୟରେ ସେମାନଙ୍କ ଜୀବନ କ୍ଷେପଣ କରିବେ, ସାହାଯ୍ୟ କର। ଏବଂ ପ୍ରଭୁ ସେମାନଙ୍କ ଜୀବନରେ ଆଶା, ଭରସା ଏବଂ ପ୍ରଭୁ ସେଇ ପ୍ରଶଂସାର ଜୀବନକୁ ଅଭ୍ୟାସ କରିବେ, ତୁମ ନିମନ୍ତେ ଆଉ ସେ ସେବା କାର୍ଯ୍ୟର ଜୀବନଶୈଳୀକୁ ଅଭ୍ୟାସ କରିବେ। ପ୍ରଭୁ, ତୁମର ପ୍ରିୟ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।